ଯାଜପୁର ଜିଲ୍ଲାରେ କରୋନା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ଉଦ୍ୟମ କରାଯାଉଛି। ଜିଲ୍ଲାର ସମସ୍ତ 311ଟି ପଞ୍ଚାୟତରେ ଆଇସୋଲେସନ ସେଣ୍ଟର ଖୋଲାଯାଉଛି। ଯାଜପୁର ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ ବିଭିନ୍ନ ଆଇସୋଲେସନ ସେଣ୍ଟରକୁ ଯାଇ ଅନୁଧ୍ୟାନ କରିଛନ୍ତି। ଯାଜପୁର ଏନ୍ସି କଲେଜ ପରିସରରେ 500 ବେଡ୍ରେ କୋଭିଡ ହସ୍ପିଟାଲ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚୁଛି। କଳିଙ୍ଗନଗରୀ ଟାଟା ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ସେଠାରେ ଗୁରୁତର ରୋଗୀମାନଙ୍କର ଚିକିତ୍ସା କରାଯିବ। ଜାରକାସ୍ଥିତ ଭୂମିକା ଡାକ୍ତରଖାନା ସହିତ ଜିଲ୍ଲା ପ୍ରଶାସନର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସେଠାରେ ମଧ୍ୟ ଗୁରୁତର ରୋଗୀମାନଙ୍କର ଚିକିତ୍ସା କରାଯିବ। ପ୍ରତ୍ୟେକ ଆଇସୋଲେସନ ହସ୍ପିଟାଲରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିବା ପ୍ରକଳ୍ପ ନିର୍ଦ୍ଦେଶକ କହୁଛନ୍ତି।
ଆଇସୋଲେସନ୍ ସେଣ୍ଟର ପାଇଁ ପଣସା ପଞ୍ଚାୟତ ପାଇଁ ଆମକୁ ପ୍ରାୟ 10 ଦିନ ତଳେ, ଆଜକୁ ଠିକ୍ 10 ଦିନ ତଳେ ଟେଲିଫୋନିକ୍ ଆମର ବିଡ଼ିଓ ସାର୍ ଆମକୁ କହିଲେ ଯେ ଏମିତି ଅର୍ଜେଣ୍ଟ ଆଇସୋଲେସନ୍ ସେଣ୍ଟର ତିଆରି ହେବ। ଏତେ ଦୂର ଗୁରୁତ୍ୱ ଆମେ ନେଲୁ ଯେ ତାକୁ ଯେ ଜିଲ୍ଲା ପ୍ରଶାସନ ଆମକୁ, ପର୍ଟିକୁଲାରଲି ଆମ ବିଡ଼ିଓ ସାର୍ ଏତେ ଦୂର ଗୁରୁତ୍ୱ ଦେଇ କଲେ ଯେ ଆମେ 8 ଦିନ ଭିତରେ ତାକୁ ପୁରା କମ୍ପ୍ଲିଟ୍ କଲୁ। ଏକଦମ ଯୁଦ୍ଧକାଳୀନ ଭିତରେ କାମ କରୁଛୁ। ଆଉ ସମସ୍ତ ପ୍ରକାର ସୁବିଧା ଏଠି ଅଛି, ଇନଭର୍ଟର, ଆପଣଙ୍କର ଆକ୍ୱାଗାର୍ଡ଼ ଇତ୍ୟାଦି ସାନିଟେସନ୍ ପାଇଁ, ଆଉ ଲାଟ୍ରିନ୍ ବାଥରୁମ୍ ପୁରା ରିନୋଭେସନ୍ କରାଗଲା, ପୁରା ବିଲ୍ଡିଂ ରିନୋଭେସନ୍ କରାଗଲା। ତା ଛଡ଼ା ପଞ୍ଚାୟତ ସ୍ତରରେ ବି ଆମର ସମ୍ପୂର୍ଣ୍ଣ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଆମେମାନେ ଘର ଘର ଯାଉଛୁ, କେଉଁମାନେ ବାହାରୁ ଆସିଲେ ରିପୋର୍ଟ ନେଉଛୁ। ସ୍ୱାସ୍ଥ୍ୟ ମାର୍କଣ୍ଡପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ସାଙ୍ଗେ ସାଙ୍ଗେ ରିପୋର୍ଟ କରୁଛୁ, ବିଡ଼ିଓ ସାର୍ଙ୍କୁ ରିପୋର୍ଟ କରୁଛୁ, ସେମାନେ ଆସିକି ପହଞ୍ଚୁଛନ୍ତି, ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ତଥା ଆମର ବିଧାୟକଙ୍କର ସମ୍ପୂର୍ଣ୍ଣ ସହଯୋଗ ଆମ ପ୍ରତି ରହୁଛି, ଯାହାଦ୍ୱାରା କି ଆମେ ଏତେ ବାଟ ଯାଇପାରୁଛୁ କି ଆଗେଇ ପାରୁଛୁ କି ଆମ ପଞ୍ଚାୟତରେ ବର୍ତ୍ତମାନ କୌଣସି ରୋଗୀ ନାହାନ୍ତି କି ଭଗବାନଙ୍କୁ ଡାକୁଛୁ କି ଆଇସୋଲେସନ୍ ସେଣ୍ଟର ଏମିତି ତିଆରି ହେଇକି ଥାଉ, କେହି ଜଣେ ରୋଗୀ ନ ଆସନ୍ତୁ।
ମେଡ଼ିକାଲରେ 100ଟା ଆଇସୋଲେସନ୍ ସେଣ୍ଟର କରୁଛୁ। ତା ସହିତ ଆମର ଯେଉଁ ଅଛି ଜାରକା ଗୋଟେ ଭୂମିକା ହସ୍ପିଟାଲ, I hospital ଅଛି, ତା ସହିତ ମଧ୍ୟ ଏଗ୍ରିମେଣ୍ଟ କରାଯାଇଛି। ତେଣୁ ଆମ ଜିଲ୍ଲା ସାରା ଆଜି ମୁଁ ଅଛି ଏଠି ପଣସା ପଞ୍ଚାୟତରେ, ଯେଉଁ ସରପଞ୍ଚ କରିଛନ୍ତି ବହୁତ ସୁନ୍ଦର ଭାବରେ ଏଠି ଯେଉଁ ଆମର ଯେଉଁ ସେଣ୍ଟରଟା, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ତ ତାର ପ୍ରସ୍ତୁତି ମୁଁ ଦେଖିବାକୁ ଆସିଥିଲି। ଏମିତିଆ ସବୁ ବ୍ଲକର ସବୁ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବିଭିନ୍ନ ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ବୁଲୁଛନ୍ତି। ତେଣୁ ପ୍ରସ୍ତୁତି ପ୍ରାୟ ସରି ଆସିଲାଣି। ଆଜି ହେଲା ଲାଷ୍ଟ ଡେଟ୍, ଆମେ ଦେଇଥିଲୁ ଗୋଟେ ଟାଇମ୍ ଲାଇନ୍। ତେଣୁ ଆମେ ଯାହା ଯଦି କିଛି ଆସିବ ସେଭଳିଆ, ତ ନିଶ୍ଚିନ୍ତ ଭାବରେ କିଛି ରୋଗୀ ଆସିଲେ ତାଙ୍କୁ ଆମେ ରଖିବାର ବନ୍ଦୋବସ୍ତ କରିଛୁ। ତା ସହିତ ମିନିମମ୍ ଫ୍ୟାସିଲିଟି, ପାଣି ରହିଛି ସେଠି, ତାଙ୍କର କ୍ଲିନନେସ୍ କରାହେଇଛି, ହ୍ୱାଇଟ୍ ୱାସିଂ କରିଛୁ। ତ ଏଇ ସବୁ ପ୍ରକାର ତମାମ ଜିନିଷକୁ ଆମେ ଧ୍ୟାନ ଦେଇକରି ଏଇ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକୁ ପ୍ରସ୍ତୁତ କରୁଛୁ।